ବାଇକ ଦୁର୍ଘଟଣା। ମାଛକୁଣ୍ଡ ଥାନା ଅନ୍ତର୍ଗତ ଘଡ଼ାବେଡ଼ା ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକ ଜଣକ ହେଲେ ଡମ୍ବରୁ ଖିଲ। ତେବେ ତାଙ୍କର 3 ବର୍ଷର ପୁଅ ଏବଂ 17 ବର୍ଷର ପୁତୁରା ଗୁରୁତର ଆହତ ହୋଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ମାଛକୁଣ୍ଡ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଗୁରୁତରଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ମୃତ ବ୍ୟକ୍ତି ଦୈନିକ ମଦ୍ୟପାନ କରୁଥିବାରୁ ସେ ବନ୍ଦପଡ଼ା ଗାଁ ମନ୍ଦିରରେ ମଦ ଛାଡ଼ିବାକୁ ଯାଇ ନିଜ ଗାଁ ମାଲିଗୁଡ଼ା ଫେରୁଥିବା ସମୟରେ ଘଡ଼ାବେଡ଼ା ଗାଁ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଥିବା ଏକ ପଥରରେ ପିଟି ହୋଇଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।